Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ସାଇନ୍ସର ଚାରିଟା ପାର୍ଟ ଡିସ୍କସନ୍ କରିବି: periodic table, all units, all inventors ଆଉ ଲିଷ୍ଟ ଅଫ୍ ଡିଜିଜ୍। ଦେଖନ୍ତୁ, ଏହି ଚାରିଟା ପାର୍ଟ ଆପଣ ସାଇନ୍ସ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିପାରିଥିବେ, ଆପଣଙ୍କୁ କହିବାକୁ କିଛି ପଡ଼ିବନି। ଆଉ ଦେଖନ୍ତୁ, ଯେଉଁମାନେ 20 ତାରିଖ ଏଏସ୍ଓ ଏକ୍ଜାମକୁ ଦେବାକୁ ଯାଉଛନ୍ତି, ସେମାନେ ଏହି ଭିଡ଼ିଓକୁ ସ୍ପେଶାଲି ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଏଇ ଭିତରେ ଆସିବ। ସେଥିପାଇଁ ଧ୍ୟାନ ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ଆଉ ଦେଖନ୍ତୁ, ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ କରିଛି, ଆପଣ ଦେଖନ୍ତୁ, ଯଦି ଚିହ୍ନି ପାରୁଛନ୍ତି ଭଲ କଥା, ନହେଲେ ମୁଁ ଆପଣଙ୍କୁ ଯାହା କହୁଛି ଆପଣ ମନ ଦେଇକି ଶୁଣନ୍ତୁ। ଆଉ ଲାଷ୍ଟରେ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ PDF ଦେଇଦେବି, ସେଠୁ ଆପଣ ଯାଇକି ରିଭିଜନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ପିରିୟଡ଼ିକ୍ ଟେବୁଲ୍। ଦେଖନ୍ତୁ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଆମର ତିଆରି କରିଥିଲେ କିଏ? ମୋଜଲେ ତିଆରି କରିଥିଲେ 1913 ମସିହାରେ। ତାପରେ ଦେଖନ୍ତୁ, ପ୍ରଥମରେ କିଏ ପିରିୟଡ଼ିକ୍ ଟେବୁଲ୍ର ତିଆରି କରିବା ପାଇଁ ଚେଷ୍ଟା କରିଥିଲେ? ଆନ୍ସର୍ ହେବ ଡୋବେନିୟର। ଡୋବେନିୟର ଚେଷ୍ଟା କରିଥିଲେ ତିଆରି କରିବା ପାଇଁ। ତାପରେ ପିରିୟଡ଼ିକ୍ ଟେବୁଲ୍ର ତ୍ରିକି ନିୟମ କିଏ ଦେଇଥିଲେ? ଆନ୍ସର୍ ହେବ ଡୋବେନିୟର। ପିରିୟଡ଼ିକ୍ ଟେବୁଲ୍ର ଅଷ୍ଟକ ନିୟମ କିଏ ଦେଇଥିଲେ? ନ୍ୟୁଲାଣ୍ଡ। ତାପରେ ପିରିୟଡ଼ିକ୍ ଟେବୁଲ୍ର ପ୍ରଥମେ କିଏ ତିଆରି କରିଥିଲେ? ଆନ୍ସର୍ ହେବ ମେଣ୍ଡେଲିଭ୍। ଆମର ଚେଷ୍ଟା କରିଥିଲେ କିଏ? ଡୋବେନିୟର। ଆଉ ତିଆରି କଲେ କିଏ? ମେଣ୍ଡେଲିଭ୍। ଏ କ୍ୱେଶ୍ଚନରେ ଆପଣ କନଫ୍ୟୁଜ୍ ହେବେନି। ତାପରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଏ ତିଆରି କରିଥିଲେ? ମୋଜଲେ। ଦେଖନ୍ତୁ, ପିରିୟଡ଼ିକ୍ ଟେବୁଲ୍ ତିଆରି କରିଥିଲେ ମେଣ୍ଡେଲିଭ୍ ଆଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ତିଆରି କରିଥିଲେ କିଏ? ମୋଜଲେ। ତାପରେ ମେଣ୍ଡେଲିଭଙ୍କ ଟାଇମ୍ରେ କେତୋଟି ଏଲିମେଣ୍ଟ ଥିଲେ? 63 ହେଲା। ଆମର ଯେଉଁ ମେଣ୍ଡେଲିଭ ଟାଇମ୍ରେ କେତୋଟି ଆମର ଏଲିମେଣ୍ଟ ଥିଲା? 63। ଆଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେତେଟା ଏଲିମେଣ୍ଟ ଅଛି? 118ଟି ଅଛି। ତାପରେ ଦେଖନ୍ତୁ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଟୋଟାଲ 18ଟି ବର୍ଗ ଅଛି ଆଉ 7ଟି ପିରିୟଡ଼ ଅଛି, ମନେ ରଖନ୍ତୁ। ଆଉ ପିରିୟଡ଼ିକ୍ ଟେବୁଲର ଭର୍ଟିକାଲ ଲାଇନ୍କୁ ଆମେ ଗ୍ରୁପ୍ କହିଥାଉ, ଆଉ ଆମର ଯେଉଁ ହରିଜେଣ୍ଟାଲ ଲାଇନ୍କୁ ଆମେ କହିଥାଉ କ'ଣ? ପିରିୟଡ଼ କହିଥାଉ। ଓକେ, ତାପରେ ମେନଲି ପିରିୟଡ଼ିକ୍ ଟେବୁଲର ଆମର କେମିତି ବର୍ଗୀକରଣ କରାଯାଉଛି, ଏଲିମେଣ୍ଟକୁ କେମିତି କରାଯାଉଥିଲା? ଆଟମିକ୍ ମାସ୍ ଅନୁଯାୟୀ। ଓକେ, ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ ଟାଇମ୍ରେ ଆମର ଯେଉଁ ଏଲିମେଣ୍ଟକୁ ଆଟମିକ୍ ମାସ୍ ଅନୁଯାୟୀ ବର୍ଗୀକରଣ କରାଯାଉଥିଲା, କିନ୍ତୁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେମିତି ହେଉଛି? ଆଟମିକ୍ ନମ୍ବର ଅନୁଯାୟୀ ଏଲିମେଣ୍ଟକୁ ବର୍ଗୀକରଣ କରାଯାଉଛି। ତାହେଲେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ପ୍ରଥମ ତତ୍ତ୍ୱ କ'ଣ? ପ୍ରଥମ ଏଲିମେଣ୍ଟ କ'ଣ? ହାଇଡ୍ରୋଜେନ୍। ଶୂନ୍ୟରେ ରହୁଥିବା ଆମେ ତାକୁ କ'ଣ କହୁଛୁ? ଶୂନ୍ୟରେ ଯେଉଁମାନେ ରହୁଛନ୍ତି ଏଲିମେଣ୍ଟକୁ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନୋବେଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ କହିବା। ଆଉ ଟୋଟାଲ 6ଟା ଗ୍ୟାସ୍ ଶୂନ୍ୟରେ ରହିଥାନ୍ତି, ଓକେ, ତାକୁ ଆମେ ନୋବେଲ ଗ୍ୟାସ୍ କହିଥାଉ। ଆଉ ସବୁର ପିରିୟଡ଼ିକ୍ ଟେବୁଲର ପ୍ରଥମ ସଦସ୍ୟ କେଉଁଟା? ଆମ ପିରିୟଡ଼ିକ୍ ଟେବୁଲର ପ୍ରଥମ ସଦସ୍ୟ ହେଉଛି ଧାତୁ। ଆଉ ପିରିୟଡ଼ିକ୍ ଟେବୁଲର ଶେଷ ସଦସ୍ୟ କ'ଣ? Noble gas. ତାପରେ ଗ୍ରୁପ୍ 1ରେ ତତ୍ତ୍ୱକୁ ଆମେ ମେଟାଲ କହିଥାଉ। ତାପରେ ଦେଖନ୍ତୁ, ସବୁଠୁ ଭାରୀ ଧାତୁ ହେଉଛି ଅସ୍ମିୟମ୍, ଆଉ ସବୁଠୁ ହାଲୁକା ଧାତୁ କେଉଁଟା? ଲିଥିୟମ୍। ଓକେ, ଆଉ ସବୁଠୁ ହାଲୁକା ତତ୍ତ୍ୱ କେଉଁଟା? ଆପଣଙ୍କର ହାଇଡ୍ରୋଜେନ୍। ମନେ ରଖନ୍ତୁ, ହାଲୁକା ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ୍, ହାଲୁକା ଧାତୁ ହେଉଛି ଲିଥିୟମ୍, ଆଉ ଭାରୀ ଧାତୁ ହେଉଛି ଅସ୍ମିୟମ୍। ଏଇଥିରେ କନଫ୍ୟୁଜ୍ ହେବେନି। ତାପରେ ପିରିୟଡ଼ିକ୍ ଟେବୁଲର 17 ନମ୍ବର ଗ୍ରୁପକୁ କ'ଣ କୁହାଯାଇଥାଏ? ହାଲୋଜେନ୍ ଗ୍ରୁପ୍ କୁହାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ହେଉଛି କ୍ରାସ୍ କୋର୍ସ, ଏଥିରେ ଆପଣଙ୍କୁ ବୁଝେଇ ପାରିବିନି କି ସ୍ଲୋ ଆପଣଙ୍କୁ ଡିସ୍କସନ୍ କରିପାରିବିନି। ଏଇଟା ହେଉଛି ଆପଣ ଖାଲି ଶୁଣନ୍ତୁ ଖାଲି, ଆଉ ଟିକେ ମୁଁ ସ୍ପିଡ଼ କରିବାକୁ ଚେଷ୍ଟା କରିବି, କାହିଁକିନା ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଓକେ, ତାପରେ ଦେଖନ୍ତୁ, ହାଲୋଜେନ୍ରେ ସର୍ବାଧିକ କ୍ରିୟାଶୀଳ ତତ୍ତ୍ୱ କ'ଣ? ଆମ ହାଲୋଜେନ୍ର ତତ୍ତ୍ୱ ସର୍ବାଧିକ କ୍ରିୟାଶୀଳ ତତ୍ତ୍ୱ କ'ଣ? ଆପଣଙ୍କର ଫ୍ଲୋରିନ୍। ତାପରେ ହାଲୋଜେନ୍ ଗ୍ରୁପ୍ର ଉପଯୋଗୀ କୀଟନାଶକ କ'ଣ ହୋଇଥାଏ? ଆନ୍ସର୍ ହେବ କ୍ଲୋରିନ୍। ଆମର କ୍ଲୋରିନ୍କୁ କୀଟନାଶକ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ତରଳ ଅବସ୍ଥାରେ ପାଉଥିବା ଅଧାତୁ କେଉଁଟା? ବ୍ରୋମିନ୍। ତରଳ ଅବସ୍ଥାରେ ପାଉଥିବା ଧାତୁ କେଉଁଟା? ପାରଦ। ଓକେ, ଅଧାତୁ ହେଉଛି ଆପଣଙ୍କର ବ୍ରୋମିନ୍ ଆଉ ଧାତୁ ହେଉଛି ପାରଦ, ଯେଉଁଟା ତରଳ ଅବସ୍ଥାରେ ମିଳିଥାଏ। ଆଉ ନେକ୍ସଟ 6 ନମ୍ବର ଗ୍ରୁପ୍ରେ ଆପଣ 32ଟା ଏଲିମେଣ୍ଟ ଅଛି। ଦେଖନ୍ତୁ, ପିରିୟଡ଼ 1ରେ 2ଟା ଏଲିମେଣ୍ଟ, ପିରିୟଡ଼ 2ରେ 8ଟା ଏଲିମେଣ୍ଟ, ପିରିୟଡ଼ 3ରେ 8ଟା ଏଲିମେଣ୍ଟ, ପିରିୟଡ଼ 4ରେ 18ଟି ଏଲିମେଣ୍ଟ, ପିରିୟଡ଼ 5ରେ 18ଟି ଏଲିମେଣ୍ଟ, ପିରିୟଡ଼ 6ରେ 32ଟି ଏଲିମେଣ୍ଟ, ଆଉ ଆପଣଙ୍କର ପିରିୟଡ଼ 7ରେ ଆମର ଲାଷ୍ଟ ଏଲିମେଣ୍ଟ। ଓକେ, ତାପରେ ସର୍ବାଧିକ ବିଦ୍ୟୁତ ଋଣାତ୍ମକ ଏଲିମେଣ୍ଟ କେଉଁଟା? ଫ୍ଲୋରିନ୍। ପିରିୟଡ଼ିକ୍ ଟେବୁଲର ସବୁଠୁ ଛୋଟ ପିରିୟଡ଼ କେଉଁଟା? Second group. ତାପରେ ଦେଖନ୍ତୁ, ଆପଣଙ୍କର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର କେଉଁ ଗ୍ୟାସ୍ ଆମର ଯେଉଁଟାକୁ ଏଡ଼୍ କରାଯାଇଛି, ଯେଉଁଟାକୁ ମେଣ୍ଡେଲିଭ ପିରିୟଡ଼ ଟେବୁଲରେ ଛଡ଼େଇଥିଲେ? ଆଉ ଥରେ କ୍ୱେଶ୍ଚନ୍ ଦେଖନ୍ତୁ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେଉଁ ଗ୍ୟାସ୍କୁ ଏଡ଼୍ କରାଯାଉଛି ଯେଉଁଟା ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲରେ ଛାଡ଼ିଥିଲେ? ଆନ୍ସର୍ ହେବ ଗାଲିୟମ୍, ସ୍କାଣ୍ଡିୟମ୍, ଜେନମିୟମ୍। ଓକେ, ଆଉ ସବୁଠୁ କଠୋର ଧାତୁ କେଉଁଟା? ପ୍ଲାଟିନିୟମ୍। ସବୁଠୁ କଠୋର ଏଲିମେଣ୍ଟ କେଉଁଟା? ହୀରା। ସବୁଠୁ ଅଧିକ ପୃଥିବୀରେ ମିଳୁଥିବା ଏଲିମେଣ୍ଟ କେଉଁଟା? ଆଲୁମିନିୟମ। ସବୁଠୁ ପୃଥିବୀରେ ଯେଉଁ ଗ୍ୟାସ୍ ଏଲିମେଣ୍ଟ କେଉଁଟା ଯେଉଁଟା ପୃଥିବୀ ମିଳୁଛି? ଅକ୍ସିଜେନ୍। ଆଉ ବାୟୁମଣ୍ଡଳରେ ବେଶୀ ମାତ୍ରାରେ ମିଳୁଥିବା କ'ଣ, କେଉଁ ମାତ୍ରାରେ କେଉଁ ଏଲିମେଣ୍ଟ ମିଳୁଛି? ହାଇଡ୍ରୋଜେନ୍ ମିଳୁଛି। ତାପରେ ପିରିୟଡ଼ିକ୍ ଟେବୁଲର ଟୋଟାଲ ଗ୍ୟାସ୍ ସଂଖ୍ୟା କେତେ? 11ଟି। ତାପରେ କେଉଁ ଏଲିମେଣ୍ଟର ନ୍ୟୁଟ୍ରନ୍ ଜିରୋ ହୋଇଥାଏ? ଆପଣ ଆନ୍ସର୍ ହେବ ହାଇଡ୍ରୋଜେନ୍। ସର୍ବାଧିକ ଗ୍ୟାସ୍ ଆମର ଗ୍ରୁପ୍ କେଉଁଟା? ଆପଣଙ୍କର ଆନ୍ସର୍ ହେବ ଶୂନ୍ୟ ଗ୍ରୁପ୍। ଓକେ, ତାପରେ ସବୁଠୁ ଭାରୀ ଗ୍ୟାସ୍ ଏଲିମେଣ୍ଟ କେଉଁଟା? ରେଡନ୍। ମନେ ରଖନ୍ତୁ, ସବୁଠୁ ଭାରୀ ଗ୍ୟାସ୍ ଏଲିମେଣ୍ଟ ହେଉଛି ରେଡନ୍।
ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ଅଛି ଏଲିମେଣ୍ଟ ଅଛି 30ଟା ଯାଏ କହିଦେଉଛି। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc। ଦେଖନ୍ତୁ, ଏଇ 30ଟା ମନେ ରଖନ୍ତୁ, ଏଇ 30ଟା ଭିତରୁ କ୍ୱେଶ୍ଚନ୍ ଆସିବ। ଓକେ, ଆଉ ଦେଖନ୍ତୁ, ପୁରା ଘୋଷି ନେବେ ଏଇଟା ହେଲା, ଏଇ ଆପଣ 30ଟା ଏଲିମେଣ୍ଟକୁ ପୁରା ଘୋଷି ନିଅନ୍ତୁ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଅଲ୍ ୟୁନିଟ୍ସ। ଦେଖନ୍ତୁ, ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ୍। ଫ୍ରିକ୍ୱେନ୍ସିର କ'ଣ? ହାର୍ଟଜ। ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ ନା କ'ଣ? କୋଲମ୍। ତାପରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ? ଭୋଲ୍ଟ। ତାପରେ ଦେଖନ୍ତୁ, ଇଣ୍ଡକ୍ଟାନ୍ସର ହେଉଛି ହେନରୀ। ତାପରେ କାପାସିଟାନ୍ସର ହେଉଛି ଫାରାଡ। ରେଜିଷ୍ଟାନ୍ସର କ'ଣ? ଓମ୍। ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ସିମେନ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସର ୱେବର। ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର ଟେସ୍ଲା। ଏନର୍ଜି, ୱାର୍କ ଆଉ ହିଟ୍ ହେଉଛି ଜୁଲ୍। ପାୱାର ରେଡ଼ିଏଣ୍ଟ ଫ୍ଲକ୍ସର ହେଉଛି ୱାଟ୍। ତାପରେ ଏଙ୍ଗେଲର ହେଉଛି ରେଡ଼ିଆନ୍। ରାଡ଼ିଓ ଆକ୍ଟିଭିଟି ହେଉଛି ବେକ୍ରେଲ୍। ଲୁମିନସ୍ ଫ୍ଲକ୍ସର ହେଉଛି ଲୁମେନ୍। ସେଲସିୟସ୍ ଟେମ୍ପରେଚର ହେଉଛି ଡିଗ୍ରୀ ସେଲସିୟସ୍। ତାପରେ ଡୋଜ୍ ଇକ୍ୱିଭାଲେଣ୍ଟ ହେଉଛି ସିଲଭର୍ଟ। ତାପରେ କାଟାଲିଟିକ୍ ଆକ୍ଟିଭିଟି ହେଉଛି କାଟାଲ। ତାପରେ ଇଲୁମେନ୍ସ ହେଉଛି ଲକ୍ସ। ସଲିଡ୍ ଏଞ୍ଜେଲ ହେଉଛି ଆପଣ ଷ୍ଟାରିଡିଆନ୍। ତାପରେ ଏରିଆ ହେଉଛି ସ୍କୋୟାର ମିଟର। ଭଲ୍ୟୁମ୍ ହେଉଛି କ୍ୟୁବିକ୍ ମିଟର। ସ୍ପିଡ୍ ଆଉ ଭେଲୋସିଟି ହେଉଛି ମିଟର ପର ସେକେଣ୍ଡ। ଏକ୍ସେଲେରେସନ୍ ହେଉଛି meter per second square. Mass density ହେଉଛି kilogram per cubic meter. Specific volume ହେଉଛି cubic meter per kilogram। ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ ହେଉଛି ଏମ୍ପିୟର ପର ମିଟର। ଆଉ ମାସ୍ ଫ୍ରାକ୍ସନ୍ ହେଉଛି ଆପଣଙ୍କର kilogram per kilogram per kilogram। Okay, ଦେଖନ୍ତୁ, ଏଇଟା ଆପଣ ଟୋଟାଲ ଆପଣ ୟୁନିଟ୍ସ, ଏ ୟୁନିଟ୍ସକୁ ଧ୍ୟାନ ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆବିଷ୍କାର, ଇନଭେଣ୍ଟର୍ସ। ଦେଖନ୍ତୁ, ଆଟମ୍ ଯେଉଁଟା ଆଟମ୍ ବମ୍ କିଏ କରିଥିଲେ? ଜନ୍ ଡାଲ୍ଟନ୍ କରିଥିଲେ ଆଟମ୍, ଯେଉଁଟା 1808 ମସିହାରେ କରିଥିଲେ। ତାପରେ ଅଛି ଲ ଅଫ୍ ଫ୍ଲାଟେସନ୍। ଦେଖନ୍ତୁ, ଏଇଟା କରିଥିଲେ ଆର୍କିମିଡିଜ୍ 1827 ମସିହାରେ। ଫଟୋଗ୍ରାଫି କିଏ ଇନଭେଣ୍ଟର କରିଥିଲେ? ଡବ୍ଲ୍ୟୁ ଫକ୍ସ ଟାଲବଟ୍ 1835 ମସିହାରେ। ଡିନାମାଇଟ୍ କିଏ? ଆଲଫ୍ରେଡ ନୋବେଲ 1867 ମସିହାରେ। ଏକ୍ସରେ କିଏ? ରୋଣ୍ଟଜେନ୍ କରିଥିଲେ 1895 ମସିହାରେ। ଓକେ, ତାପରେ ରେଡ଼ିଓ ଆକ୍ଟିଭିଟି କିଏ କରିଥିଲେ? ହେନେରୀ ବେକ୍ରେଲ୍ 1896 ମସିହାରେ। ଇଲେକ୍ଟ୍ରନ୍ କିଏ କରିଥିଲେ? ଜେ ଜେ ଥମ୍ସନ୍। ଇଲେକ୍ଟ୍ରନ୍ର ଆମର ଉଦ୍ଭାବନ କରିଥିଲେ ଜେ ଜେ ଥମ୍ସନ୍ 1897 ମସିହାରେ। ରେଡ଼ିୟମର କିଏ କରିଥିଲେ? ମ୍ୟାଡ଼ାମ୍ କ୍ୟୁରି କରିଥିଲେ 1898 ମସିହାରେ। ୱାୟାରଲେସ୍ ଟେଲିଗ୍ରାମ କିଏ କରିଥିଲେ? ମାର୍କୋନି କରିଥିଲେ, ଯେଉଁଟା 1901 ମସିହାରେ। ଡାୟୋଡ଼ କିଏ କରିଥିଲେ? ଡାୟୋଡ଼ ଆବିଷ୍କାର କରିଥିଲେ ସାର୍ ଜେମ୍ସ ଫ୍ଲେମିଂ 1904 ମସିହାରେ। ପ୍ରିନ୍ସିପଲ୍ ଅଫ୍ ରିଲେଟିଭିଟି କରିଥିଲେ ଅଲବର୍ଟ ଇନଷ୍ଟାଇନ୍, ଯେଉଁଟା 1905 ମସିହାରେ କରିଥିଲେ। ଆଉ ପ୍ରୋଟନ୍ର କିଏ କରିଥିଲେ? ଗୋଲ୍ଡଷ୍ଟାଇନ୍ କରିଥିଲେ 1886 ମସିହାରେ। ରମନ ଏଫେକ୍ଟ କରିଥିଲେ କ'ଣ? ସିଭି ରମନ କରିଥିଲେ 1928 ମସିହାରେ। ଆଉ ନ୍ୟୁଟ୍ରନ୍ ବାହାର କରିଥିଲେ ଜେମ୍ସ ଚାଡୱିକ୍ 1932 ମସିହାରେ। ଓକେ, ଏଇଟା ହେଉଛି ଆପଣଙ୍କର ହେଲା ଆପଣଙ୍କ ଫିଜିକ୍ସ ରିଲେଟେଡ୍। ତାପରେ ଆସିବ ଆପଣଙ୍କ ସାଇନ୍ସ। ଦେଖନ୍ତୁ, ଏରୋପ୍ଲେନ୍ କିଏ କରିଥିଲେ? ରାଇଟ୍ ବ୍ରଦର୍ସ। ମନେ ରଖିଦେବେ, ଏମାନେ ଓସାର ଆମର ଆମେରିକାର। ଆଉ ବଲ୍ ପଏଣ୍ଟ କିଏ ନା ସି ବିରୋ। ମନେ ରଖନ୍ତୁ, ବଲ୍ ପଏଣ୍ଟ ପେନ୍ ଯେଉଁ ସି ବିରୋ କରିଥିଲେ ହଙ୍ଗେରୀର। ବାରୋମିଟର କିଏ? ଟେରୋସିଲି। ଓକେ, ବାରୋମିଟର ଟେରୋସିଲି ଇଟାଲୀର। ତାପରେ ବାଇସାଇକେଲ କରିଥିଲେ କେ ମ୍ୟାକମିଲନ ସ୍କଟଲାଣ୍ଡର। ତାପରେ କାଲକୁଲେଟିଂ ମେସିନ୍ କିଏ କରିଥିଲେ? ପାସ୍କାଲ, ଯେଉଁଟା ଫ୍ରାନ୍ସର ସେମାନେ। ତାପରେ ଅଛି ସେଣ୍ଟିଗ୍ରେଡ୍ ସ୍କେଲ୍ କିଏ ବାହାର କରିଥିଲେ? ଏ ସେଲସିୟସ୍। ଓକେ, ଆମର ସେଣ୍ଟିଗ୍ରେଡ୍ ସ୍କେଲ୍ ବାହାରିଥିଲେ ଏ ସେଲସିୟସ୍। ଡିଜେଲ ଇଞ୍ଜିନ୍ କିଏ ବାହାର କରିଥିଲେ? ରୁଡଲ୍ଫ ଡିଜେଲ। ଦେଖନ୍ତୁ, ଡିଜେଲ ଆସୁଛି, ଏମିତି ୟାଦ କରିପାରିବେ। ଡାଇନାମୋ କିଏ ବାହାର କରିଥିଲେ? ମାଇକେଲ ଫାରାଡେ। ଇଲେକ୍ଟ୍ରିକ୍ ଲ୍ୟାମ୍ପ କିଏ ବାହାର କରିଥିଲେ? ଥମାସ ଆଲଭା ଏଡିସନ୍ ବାହାର କରିଥିଲେ। ତାପରେ ଫିଲ୍ମ ୱିଥ୍ ସାଉଣ୍ଡ। ଦେଖନ୍ତୁ, ଫିଲ୍ମ କିଏ ବାହାର କରିଥିଲେ? ଡକ୍ଟର ଲିଡୋ ଫରେଷ୍ଟ ଉଷାର। ତାପରେ ଫାଉଣ୍ଟେନ୍ ପେନ୍ ବାହାର କରିଥିଲେ ଲି ୱାଟରମ୍ୟାନ୍, ଏ ଲି ୱାଟରମ୍ୟାନ୍, ଯିଏକି ଆମେରିକାର ଉଷାର। ଜେଟ୍ ଇଞ୍ଜିନ୍ ବାହାର କରିଥିଲେ ସାର୍ ଫ୍ରାଙ୍କ ହ୍ୱାଇଟଲି। ଓକେ, ସାର୍ ଫ୍ରାଙ୍କ ହ୍ୱାଇଟଲି, ଯିଏକି ଇଂଲଣ୍ଡର। ତାପରେ ଲିଫ୍ଟ ବାହାର କରିଥିଲେ କିଏ? ଲିଫ୍ଟ E.F. Otis, ଯିଏକି ଉଷାର। ତାପରେ ମ୍ୟାଚ୍ ବାହାର କରିଥିଲେ ଜେ.ଇ. ଲୋଣ୍ଡଷ୍ଟ୍ରମ୍ ସ୍ୱିଡେନର। ମାଇକ୍ରୋଫୋନ୍ ବାହାର କରିଥିଲେ ଡେଭିଡ୍ ହକ୍ସ, ଯିଏକି ଉଷାର। ମୋଟର କାର୍ ବାହାର କରିଥିଲେ କାର୍ଲ ବେଞ୍ଜ, ଯିଏକି ଆମର ଜର୍ମାନୀର। ମୋଟର କାର୍ ଆପଣ ବେଞ୍ଚ କାର୍ ଜାଣିଥିବେ, ବେଞ୍ଚ କାର୍କୁ ଆପଣ ୟାଦ କରିପାରିବେ। ମୋଟର ସାଇକେଲ ବାହାର କରିଥିଲେ ଏଡୱାର୍ଡ ବଟଲର, ଯେଉଁକି ଇଂଲଣ୍ଡର। ତାପରେ ପ୍ରିଣ୍ଟିଂ ପ୍ରେସ୍ ବାହାର କରିଥିଲେ ଜେ ଗ୍ୟୁଟନବର୍ଗ, ଯେଉଁଟା ଜର୍ମାନୀର। ରେଡ଼ିଓ ବାହାର କରିଥିଲେ ଜି ମାର୍କୋନି, ଯେଉଁଟା ଇଂଲଣ୍ଡର।
ତାପରେ ରେଜର ବାହାର କରିଥିଲେ କେଜି ଜିଲେଟ୍ ଉଷାର, ଯେଉଁଟା ଆପଣ ଜିଲେଟ୍ କାର୍ଡ଼ ଆସୁଛି, ଆପଣ ରେଜର ୟାଦ କରିପାରିବେ ଯେଉଁଟା ଉଷାର। ରେଫ୍ରିଜରେଟର ବାହାର ଥିଲେ ଜେ ହରିସନ୍ ଆଣ୍ଡ ଏ କାଟଲିନ୍, ଯେଉଁଟା ବ୍ରିଟେନର। ସୁଇଂ ମେସିନ୍ ବାହାର କରିଥିଲେ ଥିମୋନିରର ବି ଥିମୋନାଇରର, ଯିଏକି ଫ୍ରାନ୍ସର। ଷ୍ଟିମ୍ ଇଞ୍ଜିନ୍ ବାହାର କରିଥିଲେ ଜେମ୍ସ ୱାଟ୍। ଷ୍ଟେନଲେସ୍ ଷ୍ଟିଲ୍ ବାହାର କରିଥିଲେ କିଏ ନା ହେନେରୀ ବେରେଲି। ଟେଲିଫୋନ୍ ବାହାର କରିଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଆଉ ଥର୍ମୋମିଟର ବାହାର କରିଥିଲେ କିଏ? ଗାଲିଲିଓ ଗାଲେଇ। ମନେ ରଖନ୍ତୁ। ତାପରେ ଆମେ ଡିସ୍କସନ୍ କରିବା ଲିଷ୍ଟ ଅଫ୍ ଡିଜିଜ୍। ଦେଖନ୍ତୁ, ଭାଇରସ୍ ଜନିତ ରୋଗ ଆମେ ଡିସ୍କସ୍ କରିବା। ଚିକେନ୍ ପକ୍ସ। ଚିକେନ୍ ପକ୍ସ ରୋଗ ଭାରିକୁଲା ଜଷ୍ଟର ଭାଇରସ୍ ଦ୍ୱାରା ହୋଇଥାଏ। ତାପରେ ସ୍ମଲ୍ ପକ୍ସ ରୋଗ କେଉଁଥିରେ ହୋଇଥାଏ? ଭାରିଲୋ ଭାଇରସ୍ ଦ୍ୱାରା ହୋଇଥାଏ। ତାପରେ କମନ୍ କୋଲ୍ଡ, ଯେଉଁଟା ଆମର ଥଣ୍ଡା ହେଉଛି, ରିନୋ ଭାଇରସ୍ ଦ୍ୱାରା ହୋଇଥାଏ। ଏଡ୍ସ ହୋଇଥାଏ HIV virus ଦ୍ୱାରା। ତାପରେ ମିସେଲ୍ସ ହୋଇଥାଏ କ'ଣ? ମିସେଲ୍ସ ଭାଇରସ୍ ଦ୍ୱାରା ହୋଇଥାଏ। ମମ୍ପସ୍ ହୋଇଥାଏ ମମ୍ପସ୍ ଦ୍ୱାରା। ରେବିଜ୍ ଦ୍ୱାରା ହୋଇଥାଏ ରେବିଜ୍। ଡେଙ୍ଗୁ ହୋଇଥାଏ ଡେଙ୍ଗୁ ଭାଇରସ୍ ଦ୍ୱାରା। ଆଉ ଭାଇରାଲ ଏନସେଫାଲାଇଟିସ୍ ହୋଇଥାଏ କ'ଣ? ଜେସି ଭାଇରସ୍ ଦ୍ୱାରା। ଓକେ। ତାପରେ ଦେଖନ୍ତୁ, ବ୍ୟାକ୍ଟେରିଆ ଜନିତ ରୋଗ। ୱେଫିଂ ହୋଇଥାଏ, ୱେଫିଂ କଫ୍ ହୋଇଥାଏ ବୋର୍ଡେଟେଲା ପର୍ଟୁସିସ୍। ଡିପଥେରିଆ ରୋଗ ହୋଇଥାଏ କ'ଣ? କୋରିନି ବ୍ୟାକ୍ଟେରିୟମ୍ ଡିପଥେରିଆ। କ୍ଲୋରେ କାହା ଦ୍ୱାରା ହୋଇଥାଏ? ଭାଇବ୍ରିଓ କଲେରା ଦ୍ୱାରା ହୋଇଥାଏ। ତାପରେ ଲିପ୍ରୋସି ଦେଖନ୍ତୁ, ମାଇକୋବାକ୍ଟେରିୟମ୍ ଲେପ୍ରାଇ ଦ୍ୱାରା ହୋଇଥାଏ। ତାପରେ ଦେଖନ୍ତୁ ପେନେମୋନିଆ। ପେନେମୋନିଆ କାହା ଦ୍ୱାରା ହୋଇଥାଏ? ଷ୍ଟ୍ରେପ୍ଟୋକକସ୍ ପେନେମୋନିଆ। ଦେଖନ୍ତୁ, ଆପଣ ମନେ ରଖିପାରିବେ କେମିତି? ଦେଖନ୍ତୁ, ଦୁଇଟା ୱାର୍ଡ଼ ମିଶୁଛି। Okay, diphtheria diphtheria, cholera cholera, leprosy leper, ହେଲା, ଟିକେ ଟିକେ ମିଶୁଛି, ସେଠୁ ଆପଣ ୟାଦ କରିପାରିବେ। ତାପରେ ଟାଇଫଏଡ଼ କ'ଣ? ଟାଇଫଏଡ଼ ହେଉଛି ସାଲମୋନେଲା ଟାଇଫି। ତାପରେ ପ୍ଲେଗ୍ ହେଉଛି ୟେରସିନିଆ ପେଷ୍ଟିସ୍। ଓକେ। ତାପରେ ପ୍ରୋଟୋଜୋଆନର କ'ଣ? ପ୍ରୋଟୋଜୋଆନ ଜନିତ ରୋଗ କ'ଣ ନା ମ୍ୟାଲେରିଆ ରୋଗ କ'ଣ ଦିଏ? ଆନୋଫିଲିସ୍ ମସ୍କିଟୋଜ୍, ଯେଉଁଟା ଆମର ଆନୋଫିଲିସ୍ ମସ୍କିଟୋ ଆମର ଯେଉଁ କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ତାପରେ ଏମୋଇବିକ୍ ଡିସେଣ୍ଟ୍ରି, ଯେଉଁଟା ଆପଣଙ୍କର ଏଣ୍ଟାମୋନିଷ୍ଟିକା। ଓକେ। ତାପରେ ସ୍ଲିପିଂ ସିକନେସ୍ ଆପଣଙ୍କର ଟ୍ରାଇପନ୍ସ ବାକିକ୍, ଟ୍ରାଇପନ୍ସ ମାବ୍ରାଇକ୍। ଓକେ। ତାପରେ କଲାଜାର। କଲାଜାର ହୋଇଥାଏ ଲେସମାନି ଡୋନାଭିନ୍। ତ ପୋଲିଓ ରୋଗ ହୋଇଥାଏ ପୋଲିଓ ଭାଇରସ୍। ୟେଲୋ ଫିଭର ହୋଇଥାଏ ଆର୍ଥ୍ରୋପୋଡାନ ଭାଇରସ୍। ଜିକା ହୋଇଥାଏ ଜିକା ଭାଇରସ୍। ଟିବି ହୋଇଥାଏ ଆପଣଙ୍କର ମାଇକୋବାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତାପରେ ବ୍ୟାକ୍ଟେରିଆଲ ଫୁଡ୍ ପଏଜନିଂ ହୋଇଥାଏ ସାଲମୋନେଲା ସ୍ପା ଦ୍ୱାରା ହୋଇଥାଏ। ରିଙ୍ଗ ୱାର୍ମ ହୋଇଥାଏ କ'ଣ? ମାଇକ୍ରୋସ୍ପୋରମ୍ ଦ୍ୱାରା। ଆଉ ଧୋବି ଇଚ୍ ହୋଇଥାଏ ସେଭେରାଲ ଡ୍ରିଫ୍ଟିଂ ଫୁଙ୍ଗି ଦ୍ୱାରା। ତାପରେ ଦେଖନ୍ତୁ ଭିଟାମିନ୍ ଜନିତ ରୋଗ। ଭିଟାମିନ୍ ଏ ଦ୍ୱାରା କ'ଣ ହୋଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟା ଅନ୍ଧାର କ'ଣ। ଭିଟାମିନ୍ B1 ଦ୍ୱାରା ବେରି ବେରି। ଭିଟାମିନ୍ B2 ଦ୍ୱାରା ଆରିବୋଇଟଲା ଭନ୍ସିସ୍। ତାପରେ ଭିଟାମିନ୍ B3 ଦ୍ୱାରା ପେଲେଗ୍ରା। ଭିଟାମିନ୍ B5 ଦ୍ୱାରା ଆପଣଙ୍କର ଏସଏନ୍ ହୋଇଥାଏ, ପାରେଷ୍ଟିସିଆ ହୋଇଥାଏ। ଭିଟାମିନ୍ B6 ଦ୍ୱାରା ହୋଇଥାଏ ପିଙ୍କ I, ତାପରେ ଏଲିପ୍ସି ହୋଇଥାଏ। ତାପରେ ଭିଟାମିନ୍ B7 ଦ୍ୱାରା ଗ୍ରୋଥ୍ ହୋଇଥାଏ। ଭିଟାମିନ୍ B9 ଦ୍ୱାରା ବାର୍ଥ ଡିଫେକ୍ଟ ହୋଇଥାଏ। ଭିଟାମିନ୍ B12 ଦ୍ୱାରା ମେମୋରି ଲସ୍ ହୋଇଥାଏ। ଏଇ ରୋଗ ସବୁ ହୋଇଥାଏ। ଓକେ। ଭିଟାମିନ୍ ସି ଦ୍ୱାରା ଆପଣଙ୍କ ସ୍କର୍ଭି ହୋଇଥାଏ, ସ୍କର୍ଭି ରୋଗ। ତ ଭିଟାମିନ୍ ଡି ଦ୍ୱାରା ଆମର ଡି ଦ୍ୱାରା ରିକେଟ୍ସ ହୋଇଥାଏ, ଯେଉଁଟା ଅଷ୍ଟିଓମାଲେସିଆ ଓ ରିକେଟ୍ସ ଭିଟାମିନ୍ ଡି ଦ୍ୱାରା ହୋଇଥାଏ। ତାପରେ ଭିଟାମିନ୍ ଇ ଦ୍ୱାରା ରେଡ୍ ବ୍ଲଡ୍ ସେଲ୍ ହୋଇଥାଏ, ରେଡ୍ ବ୍ଲଡ୍ ସେଲ୍। ତ ଭିଟାମିନ୍ କେ ଦ୍ୱାରା lack of clotting of blood, ରକ୍ତ ଜମାଟ ବାନ୍ଧେ ନାହିଁ। ଓକେ। ଆଇରନ୍ କ'ଣ? ଏମୋନିଆ ହେଲା, ଏମୋନିଆ ରୋଗ ଆଇରନ୍ ଦ୍ୱାରା ହୋଇଥାଏ। ପଟାସିୟମ୍ ଦ୍ୱାରା କ'ଣ? ହାଇ ବ୍ଲଡ୍ ପ୍ରେସର ରୋଗ ହୋଇଥାଏ। କାଲସିୟମ୍ ଦ୍ୱାରା କ'ଣ? ଅଷ୍ଟିଓପୋରୋସିସ୍ ହୋଇଥାଏ। ଆଉ ମ୍ୟାଗ୍ନେସିୟମ୍ ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ସୋଡ଼ିୟମ୍ ଦ୍ୱାରା କୋମା ରୋଗ ହୋଇଥାଏ। ଆୟୋଡିନ୍ ଦ୍ୱାରା ଜିଗର ହୋଇଥାଏ। ହେଲା, ଆପଣଙ୍କର ଏଇସବୁ ଯଦି ଆପଣଙ୍କର ଅଭାବ ହେଲା, ଏସବୁ ରୋଗ ହୋଇଥାଏ। ହେଲା, ମନେ ରଖନ୍ତୁ ଫ୍ରେଣ୍ଡସ୍। ଏ ଥିଲା ଆମର ଟପ୍, ଆମର ଯେଉଁ ଚାରିଟା ରହିଲା ଆପଣଙ୍କର, ଏଥିରେ ମୁଁ ଆପଣ ସବୁ ଡିସ୍କସନ୍ କଲି। ଆପଣ ୟା ଶୁଣେଇବେ, ନହେଲେ ଆପଣ ପଢ଼ିକି ଆପଣ କରିପାରିବେ। Thank you for watching.